ହ୍ୟାଲୋ ଗାଇଜ୍, ସାଙ୍ଗମାନେ, ମୁଁ ଏବେ କଲେଜରେ ଅଛି। ରେଡ଼ି ହେଇକିନା ପୁଣି କଲେଜ ପଳେଇ ଆସିଲିଣି। କିନ୍ତୁ କଥାଟା ହେଉଛି, ମୁଁ କଲେଜରେ ଆସିକି ଅଛି, କଲେଜରେ ମାନେ କ୍ଲାସ୍ରେ କ'ଣ, ଟୋଟାଲ୍ କଲେଜ ସାରା ବି କେହି ନାହାନ୍ତି, ପୁରା ସୁନସାନ। ଆମର ନୋଟିସ୍ ଆସିଥିଲା ସକାଳୁଆ କ୍ଲାସ୍ ହେବ ବୋଲି, ତ ଗ୍ରୁପ୍ରେ ସବୁ ମେସେଜ୍ କଲେ, ହଁ ଆମେ ଏତିକିଟାରେ ଯିବୁ, ଯାଇ ପହଞ୍ଚିବୁ। ଦେଖିଲା ବେଳକୁ, ମୁଁ ଆସିଲା ବେଳକୁ କେହି, ମାନେ ଆମ ଡିପାର୍ଟମେଣ୍ଟ ତ ଛାଡ଼ନ୍ତୁ, କଲେଜରେ ବି କେହି ଗୋଟେ ପିଲା ନାହାନ୍ତି। ଦୁଇ ଚାରି ଜଣ ମାତ୍ର କିଛି ଜଣ ଅଛନ୍ତି। କଲେଜରେ ପୁରା ସୁନସାନ। ଏଇ ଏବେ ଆସିକିନା ପିଅନ ଆସିକିନା ଏବେ ତାଲା ଖୋଲିଲେ। ତାଲା ଖୋଲିଲା ପରେ ମୁଁ ଏବେ ବି ଗେଟ୍ ଦେଇକିନା ମୁଁ ଏବେ ଭିତରେ ଅଛି, କାରଣ ମୋତେ ମାଙ୍କଡ଼ମାନଙ୍କୁ ଡର ମାଡ଼ୁଛି। ସେଇ ଯୋଗୁଁ ମୁଁ ଏବେ ଗେଟ୍ ଦେଇକି ଭିତରେ ଅଛି। ଆଉ ଗୋଟେ ପିଲା ଆଇଥିଲା, ଯିଏକି ଉପରେ ଅଛି ଫାର୍ଷ୍ଟ ଫ୍ଲୋରରେ, ତାର ମ୍ୟାଥ୍ ଡିପାର୍ଟମେଣ୍ଟ। ଆଉ ମୁଁ ଏକା ଆସିଛି ଆମ ଡିପାର୍ଟମେଣ୍ଟରେ। ମୁଁ ସମସ୍ତଙ୍କୁ କଲ୍ କଲି, ମୋତେ କେହି କହିଲେନି ଯେ ଏତେ ଲେଟ୍ରେ ଆସିବେ। କହିଲେ ହଁ ଏତିକିରେ କ୍ଲାସ୍ ହେବ। ଦେଖିଲା ବେଳକୁ, ଆସିଲା ବେଳକୁ କେହି ଗୋଟେ ନାହାନ୍ତି। ଆଉ ଖାଇନି ବି ସେମିତି ଆସିଛି, କାରଣ ଆମର ସପ୍ତାହରେ 2ଟା ହିଁ କ୍ଲାସ୍ କେବଳ ଅଛି। ଏବେ ଯେହେତୁ ଏକ୍ଜାମ୍ ହେଉଛି, ସପ୍ତାହରେ ସକାଳୁଆ ପୁଣି କ୍ଲାସ୍, ପୁଣି ସପ୍ତାହରେ କେବଳ 2ଟା କ୍ଲାସ୍। ତ ସେଇ ହିସାବରେ ମୁଁ ପଳେଇ ଆସିଲି, କିନ୍ତୁ ଦେଖିଲା ବେଳକୁ କେହି ଗୋଟେ ପିଲା ନାହାନ୍ତି। ଗାଇଜ୍, ଏବେ ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ କରିଥିଲି, 2 ମିନିଟ୍ ହେଇନି, ପିଲା ଆସିକି ପହଞ୍ଚିଲେଣି। ଦେଖିପାରୁଥିବେ, ଚାଲିକି କିଛି ଜଣ ପିଲା ଆସିଛନ୍ତି। ଆଉ ଏବେ ପିଲା ଆସିଲେଣି, ସେ ହେଉଛନ୍ତି ଆମ ପିଲା। ହଉ, ରହୁଛି ସାଙ୍ଗମାନେ। ଯାହା ହଉ, ମୋତେ ବି ଖୁସି ଲାଗୁଛି, କେହି ଗୋଟେ ପିଲା ଆସିନାହାନ୍ତି, କିଏ ତ ଜଣେ ଆସିଲେ। ଗାଇଜ୍, ଏବେ ପିଲା ଆସିଲେଣି, ଆଉ ପଛରେ ବସିଛନ୍ତି। ଆଉ ଏପର୍ଯ୍ୟନ୍ତ ଆମର କ୍ଲାସରୁମ୍ର ମାନେ ତାଲା ଖୋଲା ହେଇନି। ମାନେ ମୁଁ ଏଇଠି ଛିଡ଼ା ହେଇଛି ମାଙ୍କଡ଼ ଡରରେ ଗ୍ରିଲ୍ ଭିତରେ, ସେମାନେ ତାଙ୍କର ଏଇ ସେଇଠି ସେଇ ବାହାରେ ଯାଇକି ସେଠି ଛିଡ଼ା ହେଇଛନ୍ତି। ସେମାନେ ଭାବୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ମୋତେ ଡାକୁଛନ୍ତି, ମୁଁ ବି ଶୁଣିପାରୁନି।
କାହିଁକି ନା ତୁ କାଲ।
ତମେ ତ ହେଇ ଏଇଟା ଅଛ, ଯେତେବେଳେ କେହି ନଥିଲେ ମୁଁ ଦେଖେଇଛି, କେହି ନାହାନ୍ତି, ଖାଲି ମାଙ୍କଡ଼ ଦୁଇଟା ଖଣ୍ଡେ ଥିଲେ। ମୁଁ ସେଇ ଯୋଉ କବାଡ଼ି ଗ୍ରିଲ୍ ଦେଇ ଦେଇଥିଲି। ରାସ୍ତାରେ ବି କେହି ନାହାନ୍ତି, କଲେଜ କଥା ଛାଡ଼। ଆଉ ଇଏ ବି ସକାଳୁ, ଏମାନଙ୍କୁ ବି ସକାଳୁ ସବୁ ଉଠିକି ଆସିବାକୁ ପଡ଼ିଛି। ଆଉ ଏଇ ପିଲାଟା ବି ଉଠିକି ଆସିବାକୁ ପଡ଼ିଛି। ଖାଆନ୍ତୁ ପିଅନ୍ତୁ, ନ ଖାଇକି ଆସିଛନ୍ତି। କିନ୍ତୁ ଦେଖିଲା ବେଳକୁ କ୍ଲାସ୍ ହେବାର ନାଁ ନାହିଁ।
ଭାରି ଦୁଃଖ।
ହଁ ବା, କ୍ଲାସ୍ ହେବ କି ନା ନାହିଁ ଠିକ୍ ନାହିଁ। ଆମେ ଆସିକିନା ଏଇଠି ପହଞ୍ଚି ଯାଇଛୁ। ଆଉ ଏ ଦୁଇ ଭଉଣୀକି ଆପଣଙ୍କୁ ମୁଁ କେବେଠୁ ଦେଖେଇନି, ଟିକେ ଦେଖିଦିଅନ୍ତୁ ଏମାନଙ୍କୁ ଦୁଇ ଜଣଙ୍କୁ। ମାନେ ଏମାନଙ୍କ ଯୋଡ଼ି ମୋତେ ବହୁତ ହି ଭଲ ଲାଗେ, ତ ସବୁବେଳେ ୱିଶ୍ କରେ ଯେ ଏମାନଙ୍କ ଯୋଡ଼ି ବହୁତ। ଗାଇଜ୍, ଆମେ ହେଇଗଲାଣି ପ୍ରାୟ ଘଣ୍ଟେ ଉପରେ, ଆଉ ଆମେ ଏତିକ ସାରା ପିଲା ଆସିଛୁ କ୍ଲାସ୍ କରିବା ପାଇଁ। ବଏଜ୍ ମାନେ ବି ଏତିକ ସାରା ପିଲା ସବୁ ଆଇଛନ୍ତି। ହରପ୍ରିୟା ଏବେ ଆସିକି ପହଞ୍ଚିଲା। ଆଉ ଆମେ ଏତିକ ପିଲା ଆସିସାରିଲୁଣୁ, ଦେଖିଲା ବେଳକୁ କ୍ଲାସ୍ କରିବା ପାଇଁ ମ୍ୟାମ୍ ନାହାନ୍ତି। ଆଉ ଏଇ ପିଲାଟା, ଏଇ ପିଲା ମାନେ କାଁ ଭାଁ ଆସେ, ଯୋଗକୁ ସେ ଆଜି ହିଁ ଆଇଛି କ୍ଲାସ୍ କରିବା ପାଇଁ। ହଁ, ଇଏ ମୋତେ ଦେଖିବାକୁ ଆଇଛି। ହଁ, ତୁ ଆଇଲୁ ବୋଲି କ୍ଲାସ୍ ହେଲାନି।
କ୍ଲାସ୍ ହେଇନି ବୋଲି ମୁଁ ଆସିଛି।
ଭାଇ।
ଏଇଟା ଭୁଲ, ମୁଁ ଯୋଉ ଆସେ ଦୁଇଟା କ୍ଲାସ୍ ହୁଏ।
କରିଛି, କେହି ନଥିଲେ। ଗାଇଜ୍, ଆଜି ଭାବୁଥିଲି ଯେ କ୍ଲାସ୍ ହେବନି ବୋଲି, କିନ୍ତୁ ଆମର କ୍ଲାସ୍ ହେଇଥିଲା। ଆଉ ଆମର ଜଣେ ନୂଆ ମ୍ୟାମ୍ ଆସିଛନ୍ତି ଡିପାର୍ଟମେଣ୍ଟକୁ। ଆଗରୁ ହେଇଗଲାଣି ବର୍ଷେ ଉପରେ ଆମର ଡିପାର୍ଟମେଣ୍ଟରେ କେହି ମ୍ୟାମ୍ ନଥିଲେ, କିନ୍ତୁ ଏବେ ଯେଉଁ ନୂଆ ମ୍ୟାମ୍ ଆସିଛନ୍ତି, ସେଇ ମ୍ୟାମ୍ ଆଜି କ୍ଲାସ୍ ନେଇଥିଲେ। ହଉ ସାଙ୍ଗମାନେ, ମୁଁ ଏବେ ଘରକୁ ପଳାଉଛି, ରହୁଛି, ପୁଣି ଦେଖାହେବ ଘରେ ପହଞ୍ଚିଲା ପରେ। ଗାଇଜ୍, ଏବେ ଆମେ ଯାଉଛୁ ଭୋଜି ଖାଇବା ପାଇଁ। ହନୁମାନ ମନ୍ଦିରରେ ଭୋଜି ହେଉଛି। ଆଉ ଆଜି ହେଉଛି ପୂର୍ଣ୍ଣାହୁତି ଦିନ, ମାନେ ଶେଷ ଦିନ। ମୁଁ ବା ନିଜକୁ ଦେଖାଉଛି।
ୟୁଟ୍ୟୁବ କରୁଛୁ?
ହଁ। ଆଉ ଆଜି ହେଉଛି ପୂର୍ଣ୍ଣାହୁତି ଦିନ, ତ ଆଜି ଖରା ବେଳେ ଏବେ ଆମେ ଭୋଜି ଖାଉଛୁ। ତ ଆମେ ଢୋଲି, ମାଉସୀ ଆଉ ସୋନାଲି ଆଉ ନିତୁଦି ଆଗରେ ଯାଉଛନ୍ତି। ଆଉ ଏଇ ଯେଉଁ ଝିଅଟାକୁ ଦେଖୁଛନ୍ତି, ଖାଇ ପିଇକି ପୁଣି ଆମ ସାଙ୍ଗରେ ଆଇଛି ଖାଇବାକୁ। କୁଆଡ଼େ ଆଇଛୁ ବେ? ହଁ, ଖାଇବାକୁ ଯାଇଥିଲୁ, ଖାଇ ପିଇକି ପୁଣି ଥରେ ଆଇଛି। ଆଉ ଆଗରେ ଏବେ ଯାଉଛନ୍ତି ନିତୁଦି, ସୋନାଲି। ଗାଇଜ୍, ଏବେ ସନ୍ଧ୍ୟାର ଟାଇମ୍, ଆଉ ମୁଁ ଆସିକିନା ଟିକେ ରେଷ୍ଟ ନେଇଥିଲି। ଘରେ ଯାହା ସବୁ କାମ ଥିଲା କରିକିନା ମୁଁ ଟିକେ ରେଷ୍ଟ ନେଇଯାଇଥିଲି କଲେଜରୁ ଆସିକିନା।
ତାପରେ ଏବେ ହେଉଛି ସନ୍ଧ୍ୟା ହେଲାଣି। ଆଉ ଆପଣ ଏବେ ଶୁଣିପାରୁଥିବେ ମନ୍ତ୍ର ପଢ଼ା ଚାଲିଛି, ଯେଉଁଟାକି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିନ। ସେଇଥିପାଇଁ ସମସ୍ତେ ବାହାରିକି ଯଜ୍ଞ ଦେଖିବାକୁ ଯିବୁ ଆଜି, ଯେହେତୁ ପୂର୍ଣ୍ଣାହୁତି। ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଲିଣି, ପୁରା ରେଡ଼ି ହେଇସାରିଲିଣି। ଆଉ ଏମାନେ ବି ସବୁ ରେଡ଼ି ହେଇସାରିଲେଣି। ଆଉ ବୋଉ ତାର ରେଡ଼ି ହେଇନି ଏପର୍ଯ୍ୟନ୍ତ। ମା, ତୁ ନୂଆ ଶାଢ଼ୀ ପିନ୍ଧିବୁନୁ? ଯାଉନୁ, ଯା ନେଇକି ଆସେ। ଆମେ ରେଡ଼ି ହେଇସାରିଲୁଣୁ ଯିବା ପାଇଁ। ମୋ ବୋଉ ତାର ଏପର୍ଯ୍ୟନ୍ତ ରେଡ଼ି ହିଁ ହେଇନି। ମୁଁ ତାକୁ ପଚାରିଲା ଠାରୁ ଯେ ତୁ ଯଜ୍ଞ ଦେଖିବାକୁ ଯିବୁ ନା, ମୋ ବୋଉ ତାର କହୁଛି କି ମୁଁ ଖାଲି ଖାଇବାକୁ ଯିବି। ଯାଉନୁ, ତୁ ଶାଢ଼ୀ ପିନ୍ଧୁନୁ। ମୋ ବୋଉ ଶାଢ଼ୀ ପିନ୍ଧିନି। ତାକୁ କହୁଛି କୁଆଡ଼େ ଯିବୁ, ଯଜ୍ଞ ତ ସରିଯିବ। କହୁଛି ମୁଁ ଖାଇବାକୁ ଯିବି ଖାଲି। ଆଉ ଗାଈ, ଇଏ ପିଲାଟା ହେଉଛି ପୁଚୁକି, ଯିଏକି ଆଜି ଆଇଛି ଯଜ୍ଞ ପାଇଁ। ଆଉ ଇଏ ବି ରେଡ଼ି ହେଇଛି, ଗାମୁଛା ପକେଇ ଦେଇଛି ବେ।
ଆମକୁ ଗାମୁଛା ଦିଆ ହେଇଥିଲା କଳସ ଗୁଡ଼ାରେ, ସମସ୍ତେ ପକେଇଛନ୍ତି, ସେଇଥିପାଇଁ ଆମେ କଳସ
ହଁ, ସେଇ ଇଏ କଳସ ବୁଡ଼େଇଥିଲା ତ ସେ ସେଇ ଯୋଉ କହି ହଉଛି। ଇଏ ପୁରା ତାଳ ଗଛ, ଇଏ ତା ତୁଳନାରେ ଇଏ ତାଳ ଗଛ, ଇଏ ତା ତୁଳନାରେ କ'ଣ? ଇଏ କଦଳୀ ଗଛ। ଆଉ ନିତୁଦି ଆଉ ଢୋଲି ପଳେଇ ଆସିଲେଣି। ଆଉ ମାଉସୀ କାନ୍ଦି? ଆଉ ତା ବୋଉ ଆଉ ତା ମାଉସୀ ଆସିବେ। ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା ଯଜ୍ଞ ଦେଖିବା।
ସେ ଫଟୋ
ନାରାୟଣଙ୍କର
ଆଉ ଇଏ କହୁଛି ଇଏ ଆଉ ଇଏ ଆର ମ୍ୟାଚିଂ ମ୍ୟାଚିଂ ବୋଲିକିନା ଇଏ କହୁଛି।
ଆଚରଣ ହେବ, ଯାହାର ଯେପରି ଶକ୍ତି ସମ୍ଭବ ହେବ।
ଗାଇଜ୍, ଏବେ ଆପଣ ଏଇ ଚୁଇଁର ହରକତ ଦେଖନ୍ତୁ, ସେ କ'ଣ କହୁଛି। ସେ କହୁଛି ଯେ ତାର ହ୍ୱାଇଟ୍ କଲର୍ର ଡ୍ରେସ୍ ଆଉ ସୋନାଲିର ବି ହ୍ୱାଇଟ୍ କଲର୍ ଡ୍ରେସ୍। ତ ସେ ସେଇଥିପାଇଁ ସୋନାଲିକି ବହୁତ ହି ଲାଇକ୍ କରୁଛି, ତା ଡ୍ରେସ୍ ସାଙ୍ଗରେ ତାର ଡ୍ରେସ୍ ସେମ୍ ସେମ୍ ହେଇଯାଉଛି ବୋଲି।
ବାଇଆଣୀ କଦଳୀ ପତ୍ର ଖଣ୍ଡେ ସରୁନ।
ଗାଇଜ, ଆମର ଏବେ ଆମର ଯଜ୍ଞ ଏବେ ସରିଲାଣି ଆଉ ଆମେ ଏଇଠି ୱେଟିଂରେ ଅଛୁ। ଏବେ ଭୋଜି, ମାନେ ଭୋଜି ଖାଇବା ଚାଲିଛି ଆଉ ଆମେ ଏବେ ୱେଟିଂରେ ଅଛୁ। ଆଉ ଏଇଟା ଫାଷ୍ଟ ବ୍ୟାଚ୍। ଆଉ ଢୋଲିକି ବହୁତ ଜୋରେ ଭୋକ କଲାଣି। ଏବେ ଯେଉଁମାନେ ବସୁଛନ୍ତି, ଏଇଟା ଫାଷ୍ଟ ବ୍ୟାଚ୍ ଆଉ ଆମେ ସେକେଣ୍ଡ ବ୍ୟାଚ୍ରେ ବସିବା ପାଇଁ ଅପେକ୍ଷା କରୁଛୁ। ଗାଇଜ, ଏବେ ଆମେ ଖାଇବା ଆରମ୍ଭ କରିସାରିଲୁଣୁ। ଭାତ, ଡାଲମା, କୋବି ଚଡ଼ଚଡ଼ି ଆଉ ଖଟା। କୁଇନ୍ ତ ତାର ଖାଇସାରିଲାଣି। ଆଉ ଏମାନେ ପୁରା ସାଇଜ୍ ହେଇକି ବଇଛନ୍ତି। ଇଏ ବଡ଼, ହଁ, ଇଏ ବଡ଼ ଆଉ ଇଏ ମଝିଆ, ମାନେ ସାନ ଆଉ ଇଏ ଛୁଆ। ଆଉ ବଡ଼ରୁ ସାନ କ୍ରମରେ ବଇଛନ୍ତି। ଆଉ ମୁଁ କହିଲି ଏଇଠି ବସ ନା, ଏଠି କେହି ବସିନାହାନ୍ତି। କିନ୍ତୁ ସେ କହିଲେ ଆମେ ଅଧିକାରୀ ଘର ତ, ଆମେ ଯୋଉଠି ବସିବୁ ସେଇଠି ଖାଇବାକୁ ଦେବେ। ଆମେ ଏବେ ଯଜ୍ଞ କତରୁ ଭୋଜି ଖାଇକିନା ପଳେଇ ଆସିଲୁଣୁ। ଆଉ ଆମ ଗାଁରେ ଯେତେ ସବୁ ମାନେ ପର୍ବପର୍ବାଣୀ ଆଉ ପୂଜା ହୁଏ, ତା ଦେହରେ ଆମର ହନୁମାନ ଯଜ୍ଞ ଯେଉଁ, ସେ ଯଜ୍ଞ ହେଉଛି ସବୁଠାରୁ ମାନେ ବଡ଼ ଯଜ୍ଞ। ଯଦି ଆପଣମାନଙ୍କୁ ମୋର ବ୍ଲଗିଂ ଭିଡ଼ିଓ ଭଲ ଲାଗିଥିବ, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।